ଆଲୋକମୟ ସହିତ ବଡ଼ ବଡ଼ ତୋରଣ ଦେଖିବାର ମଜା ନେଲେ ଦୂରଦୂରାନ୍ତରୁ ଆସିଥିବା ଦର୍ଶକମାନେ। ଠାକୁର ଦର୍ଶନ କରିବା ସହିତ ଘର ସାମଗ୍ରୀ କିଣିଲେ। ସୋମବାର ଥିବାରୁ ଦର୍ଶକଙ୍କର ଡେଲି କ୍ୟାଫ୍ ଷ୍ଟଲରେ ଭିଡ଼ ଦେଖିବାକୁ ମିଳିଥିଲା। ଚାଟ୍, ଠୁଙ୍କାପୁରୀ, ଗୁପଚୁପ୍ର ମଜା ନେଇଥିଲେ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଦର୍ଶକ। ଯେ ଦୀର୍ଘ 3 ବର୍ଷ ପରେ ପୂଜା ହୋଇଥିବାରୁ ଆନନ୍ଦ ଲାଗୁଛି ବୋଲି ଦର୍ଶକମାନେ କହିଥିଲେ। ଲୋକଙ୍କ ଭିଡ଼, ସ୍ଥାନୀୟ ପ୍ରଶାସନ କଣ୍ଟ୍ରୋଲ ରୁମ୍ରୁ ସିସିଟିଭି ସହିତ ସଜାଗ ରହିଛି।
ବହୁତ ଖୁସି ଲାଗୁଛି। 4 ବର୍ଷ ପରେ ଏବେ ଏହି ଉତ୍ସବଟା ବନା ହେଉଛି ଆଉ ବହୁତ ଖୁସି ଲାଗୁଛି। ଚାରିପଟେ ବୁଲିଲୁ, ସବୁ ଯାତ୍ରା ଫାତ୍ରା ଦେଖିଲୁ, ମେଳା ବି ଦେଖିଲୁ, ଭଲ ଲାଗୁଛି। ଆଗରୁ ଯେତେବେଳେ ଇଏ ପୂର୍ବରୁ ଆସିଥିଲୁ, କରୋନା ପୂର୍ବରୁ ବି ଆସିଥିଲୁ, ଆଉ ବହୁତ ଦିନ ଗ୍ୟାପରେ ଆଜି ବୁଲିବା ପାଇଁ ଆସିଛୁ। ଆଉ ବହୁତ ଭଲ ଭଲ ବୁଲିଲେ, ଭଲ ଲାଗିଲା।
3 ବର୍ଷ ହେଲାଣି ଘରେ ବସି ବସିକି ବହୁତ ବୋର୍ ଲାଗୁଥିଲା। ଆଜି ଦୀର୍ଘ 3 ବର୍ଷ ପରେ ବହୁତ ଭଲ ଲାଗୁଛି। ଲାଷ୍ଟ ଇୟର ଆମେ 2019ରେ ଦେଖିଥିଲୁ, କିନ୍ତୁ ଏବେ ଭଲ ଲାଗୁଛି। ଆଗ ଅପେକ୍ଷା ଟିକେ କମ୍ ଅଛି। ଆଉ ତ ମେଢ଼ ଗୁଡ଼ା ବହୁତ କମ୍ କାମ ହେଇଛି। ବାକି ଯେମିତି ଦୋକାନ ବଜାର ଯାହା ଯେମିତି ପଡ଼େ, ସେମିତି ଟାଇପ୍ର ଅଛି। ମେଲୋଡ଼ି ଫେଲୋଡ଼ି ଯୋଉ ପ୍ରୋଗ୍ରାମ ଗୁଡ଼ା ହୁଏ, ପ୍ରୋଗ୍ରାମ ଟିକେ କମ୍ ରହିଛି। ଆଉ ସବୁ ଜିନିଷ ସେମ୍ ଟାଇପ୍ର ଅଛି। ଲୋକ ଭିଡ଼ ସେମ୍ ଟାଇପ୍ର ଅଛି। ଲୋକ ଯେମିତି ବି ଯାହା ଭିଡ଼ ଥିଲା ସେମିତି ଅଛି। ସବୁ ସେମ୍ ଟାଇପ୍ର ଅଛି। ବାସ୍ ଯାହା ଟିକେ ମେଢ଼ ଯାହା ହୁଏ, ସେଇଟା କମ୍ ଟାଇପ୍ର ଅଛି।
କୋଭିଡ ପାଇଁ ଆଉ 2020, 21, 22, 3 ବର୍ଷ ଗ୍ୟାପ୍ ଥିଲା। ଏଇଟା 2023ରେ ପୁଣି ବିଶ୍ୱକର୍ମା ପୂଜା ଷ୍ଟାର୍ଟ ହେଇଛି। ବିଶ୍ୱକର୍ମା ପୂଜା ଏ ବର୍ଷ ଲୋକଙ୍କ ମନରେ ବହୁତ ମାନେ ରହିଛି ଆଶା ଆକାଂକ୍ଷା ଦେଖିବା ପାଇଁ, ବୁଲିବା ପାଇଁ। ତେଣୁ ସେଇ ହିସାବରେ ଆମେ ଡେଲି କ୍ୟାଫେ ତରଫରୁ ଆମେ ପ୍ରିପାରେସନ୍ କରିଛୁ। ଏ ବର୍ଷ ନୂଆ ମେନୁ କିଛି ଅଛି ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଆଉ ଫୁଲି ହାଇଜିନିକ୍ ଆଉ କ୍ଲିନିଂ ମେଣ୍ଟେନ୍ କରିକି ତାକୁ ଆମେ ଚଲେଇଛୁ। ଇଣ୍ଟ୍ରୋଡ୍ୟୁସ୍ କରୁଛୁ bamboo chicken biryani, live barbecue, non veg veg, ଆଉ ଆମର roll, Mexican veg non veg roll। ସାଧାରଣ ଲୋକ ମଧ୍ୟ ଆସିକି ଏଠି ଖାଇପାରୁଛନ୍ତି ଆଉ ଖାଇପାରିବେ ମଧ୍ୟ। ବହୁତ ନର୍ମାଲ ପ୍ରାଇସ୍, ଯାହା ମାର୍କେଟ ପ୍ରାଇସ୍ ରଖାଯାଇଛି। ବେପାର ବହୁତ ଭଲ ରହିଛି। କାଲି ଖାସ୍ ଏତେ ନଥିଲା ଜାମ୍, ତ ଆଜିଠାରୁ ଜାଣିକି ମାନେ ବହୁତ ଜାମ୍ ଆରମ୍ଭ ହେଇଛି। ତେଣୁକରି ଆମେ ସେଇ ହିସାବରେ 5 ଦିନ ଯୋଉ ଆଗକୁ ଅଛି, ଆମେ ସେଇଆକୁ ଦେଖିକି ଆମେ ପ୍ରିପାରେସନ କରିବୁ।
ବନ୍ଦର ନଗରୀ ପାରାଦ୍ୱୀପ ଦ୍ୱିତୀୟ ସନ୍ଧ୍ୟାରେ ଆଜି ଝଲସୁଛି ପବିତ୍ର ବିଶ୍ୱକର୍ମା ପୂଜା ଯୋଉ ରହିଛି ଓଡ଼ିଶା ପ୍ରସିଦ୍ଧ। ଏହି ଦ୍ୱିତୀୟ ସନ୍ଧ୍ୟାରେ ଦୂର ଦୂରାନ୍ତରୁ ଆସିଛନ୍ତି, ଛୁଟି ଆସିଛନ୍ତି ଦର୍ଶକ ଦେଖିବା ପାଇଁ, ପରିବାର ନେଇକିରି ମଜା ନେଇଛନ୍ତି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯଦି କହିବା ମୀନା ବଜାର, ତାପରେ ଚାଟ୍ ଚଟପଟି ର ଖାଦ୍ୟ ବି ମଜା ନେଇଛନ୍ତି। ପାରାଦ୍ୱୀପରୁ ଦୀପକ ବାରିକ, ମେଟ୍ରୋ ଟିଭି।